ଓମ୍ ହରି ଶ୍ରୀ ହରି।
ଆଉ ମାତାକେ ଡାକଲେ।
ମାତାକେ ଡାକଲେ ମା ଶୁଣବେ।
ସତେ।
ଯାହାର ମା ନାଇଁ
ତାର ନାଁ ନାଇଁ।
ଓହୋ।
ସତେ।
କାଣା ହୋ କରମୁ?
ଯେ ବାବାକେ ଡାକନି ତ ପିଲା ନାଇଁ ଶୁନଲେ ବେଲେ ମା କେ ପାରେ ଡାକ ଦେମି।
ଡାକ ଡାକ।
ସତେ ଗୋ ମାମୁ।
ଡାକ ମା ଶୁଣନା ମୋ ନାନୀ।
ସତେ କାଁ ପିଲା? କାକେ ମୁଇଁ ଡାକମି ମା ଗୋ? କାହାକେ ତୁ ଜନାମି? ଆଗୋ ମାମୁ, ଦେଖ ତ ପିଲା, ମୁଇଁ ଏତେ ଆକୁଲ ବିକୁଲ ହେଇକି ଡାକ ଦଉଛେ ଗୋ ମାମୁ।
ଯାହାକି ଜୀବନ ଯାଇଥିଲା ମା ଆମର ଟିକେ ଥିଲା ଲାଗି।
ସତେ ଏତେ ଆକୁଲ ବିକୁଲ ଗୁଲଗୁଲା ହେଇକି ଡାକ ଦଉଛେ, ସେ ମା କେନ ଅଛେ ଯେ ଟୋଟାଲି ବି ନାଇଁ ଶୁଣବାର ଗୋ ମାମୁ।
ଗୁଲଗୁଲା ସୁଲସୁଲା ହେଇଯାନ୍ତା।
ସତେ।
ଆମର ବରୁଣ ଯାହା କରୁଛନ୍ ତାହା ହଉଛେ।
ହେନ୍ତା କେ ଏ ତ ଛୋରା ତୋର ଜାଗା ନାଇଁ ଦେଲୁ ମା ଗୋ।
ଟିକେ ଦେବୁ ମା
ତାର ଟିକେ ଟିକେ ବି ନାଇଁ ଦେବାର ପିଲା।
ଟିକେ ବାଗି ହେ ଛତା ଗାଡ଼ି ହେଲେ ଟିକେ
ସତେ କାଏ କହ କାଏ ଗୁନା ମୁଇଁ କଲି? ଆଗୋ ମାମୁ, ଶୁନବେ ତ ପିଲା।
ନଦୀ ପଟିଆ ବାହାରି ମିଶା ମନେ ନା ବୋଲୁଛନ୍ତି।
ସତେ କାହାକେ ମୁଇଁ ଡାକମି ମା? ଆଗୋ ମାମୁ,
ଓ
ମୋର୍ ସାଙ୍ଗେ କେନ୍ତା ହେନ୍ତା ହେସ ପିଲା?
ଆଗ
କାଣା ଗୋ?
ତମର ହାକଲା ହାକଲା ବୋଲି
ହେଥିର୍ ଲାଗି ସାହା ହେସ।
ତମର ପଛେ ପଛେ ଅଛି।
ଆଗୋ ମାମୁ, ସାହା ହେଲେ କାଁ ହବା ପିଲା?
ଓ
ହେ ମା ତ ମତେ ସାହା ଟିକେ ନାଇଁ ହେବା।
ହେବେ ମା ହେବେ ଓକେ।
ସତେ। ମୁଇଁ ଯେ ଦେଖ ତ ସବେ ମା ବୋଲି ଜାଣୁଛନ୍ ଗୋ ପିଲା।
ହଁ,
ହେଲେ ମତେ କାଁ ହେଲା ଯେ ସେ ମା ଦୂରେଇ ଦଉଛନ୍ ବୋଲୁଛେ।
ମା ଖବରଦାର ଅଛୁ ମା।
ସତେ।
କେବେ ତୋର କିଛି ନାଇଁ ହେଇପାରେ ମା।
ହେନ୍ତା ଏ।
ସବୁଥର ଦୟା ଥିବା।
ହେଥିର୍ ଲାଗି ନାଇଁ ଶୁନବା।
ହଁ, ଶୁଣବେ ଭକ୍ତ ଗୁନଗୁନା ଶୁଣବେ।
ହେନ୍ତା କେ ସବେ କହେସନ୍ ତୁଇ ମା ଗୋ, କାଇଁକେ ମତେ ଦେଉଛୁ? ସେ ଦିନୁ ହେଲି ଜନମ, ସେ ଦିନୁ ମୋର୍ ମା ନାଇଁ। ସବେ କହେସନ୍
ପତିଆଟା।
ହେନ୍ତା ନାଇଁ ହେବ ଗୋ ପିଲା। ମୁଇଁ ଜାନିଛ ତ ପିଲା ବହୁ ଆସାନ ଟୁକେଲ ଟେକୋ ପରା ପାଟକେ ଜାନଲେ କାଁ ବୋଲବେ ପିଲା?
ଏ ମା, ସରି ଗୋ।
କାଣା ଗୋ ମାମୁ, ସରି?
ସରି ଗୋ, ସରି। ଜୁହାର ଜୁହାର ତୋର ଛାପକେ।
ମା ଗୋ, ଆଗୋ ମାମୁ, ମା ଶୁନଲେ।
ଓ। ମା।
ହଏ।
ଶୁଣଲ କା ମା? ଆଗୋ ମା।
ଆଗୋ ମାମୁ, ହେନ୍ତା ନାଇଁ ସେ ପିଲା, ହେନକେ ଯିବ ମା ବୋଲବେ ଶୁନବେ।
ହଁ, ଶୁଣୁଛ।
ମା ଯଦର ବି ଭକ୍ତିରେ ଥିବେ ବେଲେ ମା ବୋଲଦେଲେ ଶୁନବେ ଗୋ ପିଲା।
ବାପା କେ ଡାକ ବୋଲୁଛନ୍।
ବାପା କେ ଡାକ ବୋଲଛନ୍?
ହଏ ହଏ।
ବେଲେ ମା କେ ଡାକିଦେଲି ଯେ ବାପାର ମନ ଶାନ୍ତି।
ଅଶାନ୍ତି ହେଲେ।
ସତେ।
ଓ।
ମା ଗୋ, କେନ୍ତା ହେନ୍ତା ହେଇଯାସ ପିଲା?
ନିଜେ ନିଜେ।
ମା ଗୋ, ବେଲେ ବାପା କେ ପାରେ ଡାକ ଦେଲେ ଯାକି।
ହଁ, ଲାଗବା।
ଆଗୋ ମାମୁ, ତମେ ହେନ୍ତା ନାଇଁ ହେବ ପିଲା, ଆମର ନନୀ ଥିଲେ ଯାହା ହେବ ହେବ ଗୋ।
ହେଲା ହେଲା,
ମତେ କାଁ ବୋଲବେ ଶୁନ ତ।
ହଁ, ଖରାପ ଭାବେ ବହୁତ ବାସନ হয়, ଠିକ ହେଲା।
ଆଗୋ ମାମୁ, ବେଲେ ବାପା କେ ପାରେ ଡାକ ଦେମି।
ହଁ। ଡାକ।
ଆଏ ଶିବ ଶମ୍ଭୁ ପାର୍ବତୀ ବର, ତୁମର ପାଦେ କରେ କୋଟି ଜୁହାର। ମା ଗୋ, ଝଟକା ମାରି ଦଉଛେ। ସତେ ପୂଜା ବିଧି କରୁଥିଲା ବେଲେ ଏନ୍ତା ଡିଷ୍ଟର୍ବ ନାଇଁ ଦେବ ପିଲା।
ହେଲା।
ଦେଖୁଛ ତ ମା କେ ବି କେତେ ଗୁଲଗୁଲା ହେଇ ଦେଲି ନ ଗୋ।
ହେଲା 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 ଗୋ।
ହେନ୍ତା ନାଇଁ ଗୋ ମାମୁ।
ହେଲା।
ହେ ବାବା, ଦିଅ ବାରେ ଦରଶନ, ତୁମ ନାକେ ଜପି ଜପି ବାବା ଯାଉ ମୋର ଦିନ।
ଏ ମା, ଆମେ ତ ଅପେକ୍ଷା କରଛୁ ଗୋ। ତୁଇ ହେ ନାରାୟଣ
ଆଗୋ ମାମୁ,
ଦେଖୁ, ଆରେ ଇଆଡ଼େ ଲଭଲି ଷ୍ଟାର କେ ଟିକେ ଟିକେ ଆଗେ ଦେ।
ବାବା ତ ମତେ ନାଇଁ ଦେଖବାର ପିଲା, ଆଉ ନାରାୟଣ କେ ଦେଖିଲେ କାଁ କରମି ଗୋ?
ହେ ଆରେ ଦେଖ, ନୀଲମଣି କେ ଦେଖ।
ପୂଜା ବିଧି କରୁଥିଲା ବେଲେ ଏନ୍ତା ଅସଭ୍ୟ କାମ ନାଇଁ କରବ ପିଲା।
କୁଛ।
ହେନ୍ତା କେ? ଆଗୋ ମାମୁ, ଆଏ ଶିବ ଶମ୍ଭୁ ପାର୍ବତୀ ବର, ତୁମର ପାଦେ କରେ କୋଟି ଜୁହାର। ଏ ବାବା, ଦିଅ ବାରେ ଦରଶନ, ତୁମ ନାକେ ଜପି ଜପି ଓ ବାବା ଆଇ ଯାଉ ମୋର ଦିନ। ମା ଗୋ, ତମେ ହେନ୍ତା ଛଟପଟେଇ ଯାଉଛ, ବାବା କେନ୍ତା ନାଇଁ ଛଟପଟବାର ପିଲା?
ହେ ବାବା କଣ ଘଣ୍ଟି ହଲା।
ସତେ ଖାଲି ହଲାସ। ସତେ ତୁମ ନାକେ ଜପି ଜପି ତୁମ ନାକେ ଜପି ଜପି ବାବା ଯାଉ ମୋର ଦିନ। ଆଗୋ ମାମୁ, ବାବା କେ ବୋଲଛ ଯେ ସୁଖେ ଥିବା ତାର ଡାକେ ତାକେ ପୁରା ମୁର୍ଛି ଦେସନ୍।
ହଏ ମା।
ହେନ୍ତା ହେଲେ କରବେ ମାମୁ।
ହଁ।
ଏମାନେ ଧନୀ ବୁଦିଆ ଧନ ବୁଦିଆ ନୟନ ଆରା କୁଡ଼େ ନାଚେ ବାବା। ମା ଶୁନଲେ
ଇହାଦେ ଇହାଦେ ତମକୁ ହିଲା।
ହେଲା। ମା ତମକୁ ନେହିଲା
ନାଇଁ ଗୋ।
ସତେ।
ହୋ।
ମା କେତେ ଗୁଲଗୁଲା କରବେ ବାପା
କିଏ ଜାନେ କେତେ କରବେ ଯେ ମା ହେଟା।
ଆଉ ତ ମୁଇଁ ଜାନିଛେ କା ବଲ।
ମୁଇଁ ଆର୍ ଜାନି ପାରମି?
ଦେଖ ତ ସତେ କେତେ ଗୁଲଗୁଲା ହେଇଗଲି ନା ମାମୁ, ମୁକା କାନ ଉତରି ଗଲାନ।
ବନେ ଗୁଲଗୁଲା ହେଲେ ନା।
ହଏ ସେ ବାବା ଘାଏ ବି ମୋର୍ ଡାକେ ନେଇ ଶୁଣୁଛନ୍ ଦେଖ ତ।
ଭଲ କରି ଟିକେ ଡାକ।
ସତେ ଆଗ ମାମୁ ହେନ୍ତା ବେଲା ବଲ କରି ଡାକ ଦେମି।
ହୋ। ଭକ୍ତିରେ ଡାକ, ଭକ୍ତିରେ ଡାକ।
ସତେ ଶକ୍ତି ନେଇଥିଲେ ଭକ୍ତି କେନ୍ତା କରି ହେବା ପିଲା?
ଭକ୍ତି ନେନ ବୋଲେ ତୁମର ରକ୍ତି ଟିକେ ଖରାପ।
ସତେ ବେଲା ବଲ କରି ଡାକ ଦେମି।
ହୋ। ହଁ।
ହେ ଭଗବାନ ହରି, ତମେ ତ ଦୟାର ସାଗର,
ଛାଡ଼ ଛାଡ଼।
ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ? ବା ଶୁଣଲେ ସତେ ମୌନେ ବସି ଅଛ କେନ୍ତା ନାଇଁ ଶୁଣୁଛ? ମୋ କେନ୍ତା ହେଉଛ ନିଠୁର ହରି, ତମେ ତ ଦୟାର ସାଗର। ସତେ ହେ ଭଗବାନ ହରି, ତମେ ତ ଦୟାର ସାଗର। ଶୁନବେ ଏନ୍ତା ଲାଗୁଛେ ପିଲା।
କେ କରବେ ମା?
ସତେ ଏତେ ଗୁଲଗୁଲା ହେନି ନ ବୋଲ।
କେତେ କେ ହେବେ? ହୋ।
ବାଧ୍ୟ ଶୁନବେ ନାଇଁ କେ ପିଲା?
ଏ।
ଆର ପରେ ପରେ।
ଆଗୋ ମାମୁ, ବାବା କେ 7 ଦିନ 7 ରାତ ବସି କରି ଉପାସ ରହିଲେ 7 ବରଷ ବି ବାବା ନାଇଁ ଶୁଣନ ପିଲା। ମୁଇଁ ଯାଉଛେ ନା ଗୋ ମାମୁ।
ଏକଲା ରେ ଭେକଲା ଜୟ ମା ଜୟ। ଆଗୋ ମୁଇ ହେ ଖୁଇ ଆଗୋ କୁକୁଡ଼ା ମୁଇ।
ଗାଁ ସାମନେ କୁକୁରା ପୁଇଆ।
ତୁମେ ଆଇଲେ ନିନି।
ମୁଇଁ ନିଜେ।
ନମସ୍କାର।
ମାମୁ ଗୋ,
ଓ
ଇ ଗୋଲା ଆଲା କାକୁ ଡାକୁଥିଲ ବୋଲୁଛେ।
ଗଲା ଆଇଲା ବେଲେ, ଗଲା ଆଇଲା ବେଲେ ତୁମେ ନି ଆଇଲେ ମତେ ଭଲ ନାଇଁ। ଇହାଦେ ସାରା କାଲା।
ଯେ ମାମୁ ଗୋ,
ଓ
ଉତର ବୋଲୁଛେ।
ତୁମେ ଘର କିଏ କିଏ?
ମୁଇଁ ଘରର ମାଲିକ ନାଇଁ।
ତୁମେ ଘରର ମାଲିକ?
ନିଜେ।
ଇ ଘର ତୁମେ ଚଲଉଛ?
ମୁଇଁ ଚଲାସି, ମୋର ବହୁ ଚଲସି।
ଯେ ତମର ଖାତା ଖୋଲେ ହେଲାନ।
ସତେ।
ତମର ବହୁକେ ଡାକ।
ଯେ ମାମୁ ଗୋ,
ତମର ବହୁର ଖାତା ଖୋଲମା।
ତୁମେ ଗାଁର ଛୁଆ ଭାଙ୍ଗି ବୋଲୁ।
ହସି କଲେ।
ମାମୁ ଗୋ, ଆଗୋ ଆଗୋ।
ହେଲା ମତେ ବଟାନି।
ଆଗୋ, ଏମାନେ ତ ବିହା ହେଲେ ନା, ଏମାନଙ୍କର ସାଙ୍ଗେ ମନ ମଲାବ, ତୁମେ ମନ ମଲାବ।
ତମର ସେଟିଂ ଅଛି।
ଯାର ସେଟିଂ ନାଇଁ ତାର ବେଟିଂ ନାଇଁ, ଯାର ସେଟିଂ ଅଛି ତାର ଫିଟିଂ।
ହେତି ଲାଗି ତ ଫିଟିଂ ଅଛି।
ବିଶେଷ ଘୋଷଣା, କ୍ୟାଲେଣ୍ଡର ଆଲୋକ ସାହୁ, ସପେନ ମାଝୀ, ସେ ଆମର ରାଧା ବାଣୀ ଅଭିନୟରେ ମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରିଛନ୍ତି ଆମର ଅନୁଷ୍ଠାନ ତରଫରୁ। ତାକୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
50 ବେଲେ ନୁନ ମିର୍ଚା ଟିକେ ହେବା।
ମାମୁ ଗୋ,
ଓ
ବୋଲେ ତୁମେ କାହାକୁ ଡାକୁଥିଲ ବୋଲୁଛେ?
କହିଦେବେ ତୁମ ବହୁକେ ତାଙ୍କର ନାଁ ଟିକେ ମତେ ଦରକାର।
ସତେ। ଯେ ନାରେ ବହୁ।
ଗୁରୁ ଆଜ୍ଞା,
ମାମୁ
ଆସ ଆସ।
ଡାକୁଛ ନା ଗୋ ମାମୁ?
ଟିକେ ଶୁଣ ଟିକେ।
ଯେ ଆଗୋ ମାମୁ,
ଓ
ଗଲା ହେଲା ବେଲେ କାଁ କରି ଡାକ ଦେସ ପିଲା?
ଆମେ ଗାଁ ଟିକେ ଦେଖିକିରି ସବେ।
ହଁ ଶୁଣ, ଜୁଆ ଶୁଣ, ଦେଖି ଚାହିଁ କରି ଯିମା।
ହଏ, ଟିକେ ଦେଖିକିରି କର। ଗାଁ।
ଯେ ଆଗୋ ମାମୁ,
ଓ
ଗଲା ହେଲା ବେଲେ କାଁ କରି ଡାକ ଦେସ ପିଲା?
ଗଲା ଆଇଲା ବେଲେ ଯେ ଆଉଛେ ସେ ତାକର ଆଡ୍ରେସ କହୁଛେ ଆର୍ ଯାଉଛେ।
ହଏ। ହଁ। ମା, ଆଡ୍ରେସ ବେଲେ କାଣା ପିଲା?
ତାକର ନାଁ ଗାଁ ତୁମେ ବି ହେନ୍ତା ତମର ନାଁ ଗାଁ ଟିକେ ମତେ ଦରକାର।
ଯେ ନା ଲୋ ନନି, ମାମୁ ଗଲେ ନା ଗାଁତେ କାଣା ପାଇଲେ ପିଲା, କହିଦିଅ ତ ଟିକେ।
ବାବା। ମାମୁ ଗୋ,
ଓ
ତୁମେ ମୋର ବହୁ ନାଗା ପଚରୁଛ ଯେ କେନ୍ତା ଶୁଣବ?
ଅସଲିଆଟା।
ଆଗୋ ଅରିଜିନାଲ ଟା ସୁର
କ୍ୱାଲିଟି ଅଛି।
ବେଲେ କହିଦେମା ନି ମିଲନି ସତେ କହିଦେମୁ ପିଲା।
ପୁରା ଖୁଲି କରି
ଆଗ ମାମୁ, ଏ ମାମୁ ଶୁନ ଶୁନ ଶୁନ, ତତେ କହିଦେଉଛେ ନା ମୋର।
ଆଗ ହେଟା କାଁ ହେଲା?
ଆଗ ମାମୁ, ହେଟା କାଁ କରମି ପିଲା, କର୍ମେ ଥିଲା ଗୋ ହେଲା।
ହେଇଗଲା।
କେତେ କହୁଥିସ ବାରମ୍ବାର। ଆଗ ମାମୁ, ନାଇଁ ପାସିରି ପାର ହଏ ଗୋ ମାମୁ ନାଟା ମୋର।
ତମର ହେନା ଟିକେ ମତେ ଦରକାର ନା ହବ।
ସତେ କେ?
ସତୀ ଆଜି ଲାଗବା ଗାଡ଼ି।
ଗୋ ମାମୁ,
ଆଗ ତାକର ନା ସେ ମମତା।
ହଏ ହଏ।
ମମତା ବୋଲେ ତାକରଟା ଆମର ଆଡ଼େ ଲିଷ୍ଟ ଥିଲା।
ସତେ।
ଯାହାର ଆଡ଼େ ଭାଗ୍ୟ ମାମୁ କାଟି ଦେଲେ।
କେନ୍ତା କେନ୍ତା କହିଛ ପିଲା?
ହ୍ୱାଟ୍ସଆପରେ ମନ ଦେଇଥିଲା ଫଟୋ।
ମମତା ବଲି ନାମ। ନାଇଁ ପାସିରି ପାର।
ହେ।
ମା ଦେଖୁଛ, ଆମ ନନୀ ତାର ମନେ ମନେ ହେଇଯାଉଛେ।
ତାର ମନେ ମନେ ହଉଛେ ହେଲା ସିନା।
ଆଗ ମାମୁ, କଲେ କଲେ କହିଦେଲି ନାମ। ମା ସତେ।
ହେଟା
ନାଇଁ ପାସିରି ପାର।
ନାଲୋ ନନି ମାମୁ ଘରଲେ ପଚରା ତ ବନି ହେଲା କି ନାଇଁ ଦେଲୋ।
ହେଲା କେ ମାମୁ?
ନାଇଁ ହେବା।
ଏଟା ନାଇଁ ଚଲେ?
ତାଙ୍କର ହେଟା ନାଇଁ ଚଲେ।
କେନ୍ତା ଚଲବା?
ସେ ଲମ୍ଟା ଚଲବା।
ଅରିଜିନାଲଟା?
ଆଧାର ନାଇଁ।
ସତେ?
ଆଧାର କାର୍ଡ, ଆଧାର କାର୍ଡ।
ଆଧାର କାର୍ଡ ମା କହିଲେ ଯାକେ ପିଲା ବେଲେ କହିଦେମା ନନି।
ଓଏ ଓ ଭଗବାନ।
ସତେ ହେ କନକ ମୁକୁଟ କାନ୍ତି ନୀଳ ରାଶି ବିଧାତ୍ରୀ କର ଦୁଙ୍ଗ ବଂଶୀ କିଙ୍କଣି ବଦଜନ୍ଦା ରା ହେଲା ଯେ ରଶ୍ମି ଆଉ ସୂର୍ଯ୍ୟର ତେଜ ଅଧିକ ହେବା ଲାଗି ମାମୁ
ତୋର ନାମ ହେଲା ସେଟା।
ଦୁର୍ବାସା ଋଷି ନାମଟି ଦେଲେ ପିଲା ରାଧିକା।
ଆରି ବର୍ଷ ରାଧା।
ରାଧିକା, ରାଧା।
ବୁଝିନି ପାରଲ? ମୋର ବହୁ ଆର ମୁଇଁ ଆର ମୋର ଦାଦା। ବର୍ତ୍ତମାନ ଅଛି ମୋର ବହୁ ଆର ମୁଇଁ ଦୁଇଟା, ମୋର ଦାଦା ଚନ୍ଦ୍ରସେନ ଆଇଲା ତିନିଟା। ବର୍ତ୍ତମାନ ଅଛି ମୋର ବହୁ ଆର ମୁଇଁ ଦୁଇଟା।
ହରେ ବେଲି ହେଟା ମୁଇଁ ବୁଝି ପାରିଲା ହେ ନାଇଁ ବୁଝସି।
ଯେନାରେ ବହୁ ମାମୁ ଘରେ ଟିକେ ପଦ ଆକାରେ ଗଦ ଗଦ କରି ବୁଝେଇ ଦେନା।
ଗୁଟା ଗୁଟା କରି।
ହ୍ୟାଲୋ, ସପେଶ ସାହୁ, ଆଲୋକ ସାହୁ, ଅନନ୍ତ ସାହୁ, ସେ ଆଜ୍ଞା ମାନେ ଆମର ରାଧା ଓ ବାଣୀ ଅଭିନୟରେ ମୁଗ୍ଧ ହୋଇ 20ଟି ସ୍ୱର୍ଣ୍ଣଚକ୍ର ପ୍ରଦାନ କରିଛନ୍ତି। ଆମର ଜୟ ମାଁମେଟାକାନୀ ତାକୁ ଛତରୁ ହିଁ ରଖିଥାନ୍ତୁ।
ହରି ବୋଲ।
ଯେ ଆଗ ମାମୁ ତମକୁ ପଦ ଆକାର ବୁଝେଇ ଦେଲେ ଯେ ପିଲା।
ନା ମତେ ଗୁଟା ଗୁଟା କରି, ହେ ଗୁଟା ଗୁଟା କରି ବୁଝେଇ ଦିଅ। ବିଦ୍ୟା ଲାଗେ।
ଯେ ଆଗ ମାମୁ ବୋଲେ ପଦ ଆକାର ଟିକେ ବୁଝେଇ ଦେବା ନାଇଁ ନନି।
ଓ
ଏ ସୁଡ଼ ଏ ଆଗୋ ମାମୁ କାଣା ଜାଣିଛ? ଅସୁନ୍ଦରୀ ଆର୍ କାଣା ଜାଣିଛ ପିଲା? ମୁଇଁ ଅସୁନ୍ଦରୀ ଥିଲି ବୋଲି ପିଲା ଗୋ ମତେ ଯମୁନା ଭସେଇ ଦେଇଥିଲେ ପିଲା।
ଆହା, ସତ।
କେତେ ଗୁଲଗୁଲା ହେଇ ମୁଇଁ ବସିଛେ।
ଆହାରେ, ସିଗାର ବହୁଥିଲା।
ହଏ।
ଏ ଆଖିରି ଚିପ୍ରା।
ଥିଲା ପୁରା ଆଖି।
ଆଗ ମାମୁ ଜାଣିଛ ପିଲା। ଆଗୋ ମାମୁ, ଆର୍ କାଟା ଜାଣିଛ? ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଅମର ହରିବଂଶ ଗ୍ରନ୍ଥ। ଦୁର୍ବାସା ଋଷି ଯେ କଲେ କହଇ ରତି କଠିକ, କହଇ ରତି କଠିକ କହଇ ରତି କଠିକ, କହଇ ରତି କଠିକ ଗଲା ମାରି, କହଇ ରତି କଠିକ। ଆଗୋ ମାମୁ, ହେଲା ପିଲା।
ତମକୁ ହେଲା।
ଯେ ନାଲୋ ନନି, ମାମୁ ଘରକେ ପଚରା ତ ବନି ହେଲା କି ନାଇଁ ଦେଲୋ?
ହେଲା କେ ମାମୁ?
ମତେ ତମକୁ ହେଲା ବେଲେ ମତେ ନେଇ ହେଲା ଭଳିଆ ଲାଗଲା।
ସତେ?